ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ମାର୍ଚ୍ଚ 6 ତାରିଖରେ ହେବାର ଥିଲା, ତା'ର ଡେଟ୍ ଚେଞ୍ଜ ହେଇଛି ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ। ପରୀକ୍ଷାଟା ଆମର 5 ତାରିଖ ଦିନ ହେବ, ମାର୍ଚ୍ଚ 5 ତାରିଖ ଦିନ। ଆଉ ସମୟ ଦେଖନ୍ତୁ ରହିଛି ଆମର କ୍ଲାସ୍ ସିକ୍ସ ଏଣ୍ଟ୍ରାନ୍ସ, ଆମର ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ପରୀକ୍ଷା ହେବ, ଯେଉଁଥିରେ କି ଟୋଟାଲ୍ 60ଟି ପ୍ରଶ୍ନ ଆସିବ ଏବଂ 60 ମାର୍କର ପ୍ରଶ୍ନ ଆସିବ, ଯାହାକି ଆମେ ଆଗରୁ ବି ଆଲୋଚନା କରିଥିଲେ ନୂଆ ସିଲାବସ୍ରେ। ଆଉ ନୂଆ ସିଲାବସ୍ ଆଧାରରେ ଆମର କ୍ଲାସ୍ ବି ଚାଲିଛି। ବାକି ରହିଲା ଯେଉଁ ପିଲାମାନେ ସେଭେନ୍ଥ କ୍ଲାସ୍ର ଏଣ୍ଟ୍ରାନ୍ସ ଦେବେ, ଏଇଟ୍ କ୍ଲାସ୍ ଏଣ୍ଟ୍ରାନ୍ସ ଦେବେ ଆଉ ନାଇନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସ ଦେବେ, ତାଙ୍କର 9ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। 3 ଘଣ୍ଟାର ପରୀକ୍ଷା ସେମାନେ ଦେବେ ଏବଂ ଟୋଟାଲ୍ 100 ମାର୍କର ପରୀକ୍ଷା ଦେବେ। ଆମର ପାଞ୍ଚଟି ବିଷୟରୁ 20 ମାର୍କ ଲେଖାଏଁ ପରୀକ୍ଷା ଦେବେ, ଯେମିତିକି ଆମର ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ। ପରୀକ୍ଷାଟା ଆମର OMR ସିଟ୍ରେ ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଅଲରେଡ଼ି ସମସ୍ତେ ଜାଣିଛନ୍ତି ଏବଂ OMR କେମିତି ଫିଲ୍ଅପ୍ କରିବେ ମଧ୍ୟ ଜାଣିଛନ୍ତି। ଏଇ ରିଲେଟେଡ଼୍ ଯେଉଁ ଆମର ନୂଆ ଏକ୍ଜାମ୍ ଡେଟ୍ ରହିଛି, ତା'ର ଆଡ଼ମିଟ୍ କାର୍ଡ଼ଟା ଆସିବ ଆମର ଫେବୃଆରୀ 24 ତାରିଖ ଦିନ। ବୁଝିହେଲା ତ? ଆମେ ଜାଣିଗଲେ କି ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 6 ତାରିଖ ହେବ ବୋଲି ଆମେ ଆଗରୁ ଆଲୋଚନା କରୁଥିଲେ, ତାହା ଗୋଟେ ଦିନକୁ ଘୁଞ୍ଚେଇ ଦିଆହେଇଛି। ଏଇଟା ଅଫିସିଆଲ ନୋଟିସ୍ BSE Odisha ତରଫରୁ ପ୍ରକାଶ ପାଇସାରିଛି। ଆଉ ଆମର 5 ତାରିଖ ଦିନ ହିଁ ଆମର ପରୀକ୍ଷା ହେବ, ମାର୍ଚ୍ଚ 5 ତାରିଖ। ତ ଯେଉଁ ପିଲାମାନେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ଖୁବ୍ ଶୀଘ୍ର ପରୀକ୍ଷା ହେବାକୁ ଯାଉଛି, ତ ଜୋରସୋରରେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁ ପିଲାମାନେ କ୍ଲାସ୍ ଫାଇଭରେ ଅଛନ୍ତି, ପଞ୍ଚମ ଶ୍ରେଣୀ ପିଲା ଆମର ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଆମେ ଅନଲାଇନ୍ କ୍ଲାସ୍ ବି ଦେଉଛୁ। ଆଦର୍ଶ ବ୍ୟାଚ୍ ରହିଛି ଆମର, ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ପିଲା ବି ଜଏନ୍ ହୋଇପାରିବେ, କିନ୍ତୁ କୋର୍ସଟା ଓଡ଼ିଆ ମିଡ଼ିୟମରେ ଦିଆହେଉଛି, ଯାହାର ଫିଜ୍ ରହିଛି ମାତ୍ର ₹99। କେମିତି ଜଏନ୍ କରିବେ, ତା'ର ଲିଙ୍କଟା ଆମର ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ରହିଛି। ତ ଆଦର୍ଶ ବିଦ୍ୟାଳୟ ରିଲେଟେଡ଼୍ କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିକି ପଚାରିପାରିବେ ଆଉ ଏଇ ଇନଫର୍ମେସନ୍ଟିକୁ ସାଙ୍ଗମାନଙ୍କ ସହ, ସମସ୍ତଙ୍କ ସହ ସେୟାର କରିପାରିବେ। ଧନ୍ୟବାଦ।